ଅଳିଆ ଗଦାରୁ ମିଳିଥିବା ଝିଅ ଆଜି ବନିଗଲେ କ୍ୟାପ୍ଟେନ୍। ଝିଅଟିଏ ବୋଲି ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ ବାପା ଓ ମା। ଦୁର୍ଗନ୍ଧମୟ ପରିବେଶ ଭିତରେ ଘଣ୍ଟା ଘଣ୍ଟା ବଞ୍ଚିବା ପାଇଁ ଚାଲିଥିଲା ସଂଘର୍ଷ। ସେହି ଅଲୋଡ଼ା ଶିଶୁ କନ୍ୟା ହିଁ ବନିଲେ ଶ୍ରେଷ୍ଠ ମହିଳା ଦଳର କ୍ୟାପ୍ଟେନ୍। ଏହି ଲୁହ ଭିଜା କାହାଣୀରୁ ସଂଘର୍ଷମୟ ସଫଳତା ଆପଣଙ୍କ ଆଖିରେ ବି ଲୁହ ଭରିଦେବ। ସଂଘର୍ଷମୟ ସିଡି ଅତିକ୍ରମ କରି ସଫଳତାର ଶୀର୍ଷରେ କେମିତି ପହଞ୍ଚି ହୁଏ, ଏ କାହାଣୀ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଝିଅଟିଏ ବୋଲି କେତେ ହତାଦର, କେତେ ଘୃଣା। ଜନ୍ମ ହେବା ପରେ ଶେଷରେ ବାପା ମାଙ୍କ ସ୍ନେହ ଟିକେ ବି ମିଳିଲାନି। ଅନାଥ ସଜେଇ ମାଛି ସାଲୁବାଲୁ ହେଉଥିବା ଅଳିଆ ଗଦାରେ ଫୋପାଡ଼ି ଦେଲେ। ଥରୁଟିଏ ପାଇଁ ବି ଝିଅର ମୁହଁ ଚାହିଁନଥିଲେ ବାପା ଓ ମା। ପ୍ରତିଟି ମୁହୂର୍ତ୍ତ ଅଳିଆ ଗଦାରେ ପଡ଼ି ମୃତ୍ୟୁ ସହିତ ସଂଘର୍ଷ କରୁଥିବା କୁନି ଝିଅ, ଯିଏ ଅଲୋଡ଼ା ଆଉ ଅଦରକାରୀ ହୋଇ ସେ ଅଳିଆ ଗଦା ଭିତରୁ କୁଆଁ କୁଆଁ ଚିତ୍କାର କରୁଥିଲା, ସେଇ ଝିଅର ଭାଗ୍ୟ ଯେ ଏମିତି ବଦଳିଯିବ କିଏ ବା ଜାଣିଥିଲା? ସେଦିନର ସେହି ଅଲୋଡ଼ା ଶିଶୁକନ୍ୟା, ଯିଏକି ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ ମହିଳା କ୍ରିକେଟର ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ, ତାଙ୍କର ନାଁ ହେଉଛି ଲିସା ସ୍ଥାଲେକର। ସମୟ ଥାଏ 13 ଅଗଷ୍ଟ 1979 ମସିହା। ପୁନେରେ ଜନ୍ମ ନିଏ ଏକ କୁନି ଝିଅ, ଯାହାକୁ ଦେଖି ବାପା ମା ଖୁସି ହେବା ତ ଦୂରର କଥା, ବିରକ୍ତି ଭାବ ପ୍ରକାଶ କରିବା ସହିତ ସେମାନଙ୍କ ମନରେ ଏତେ ଘୃଣା ଭରି ଯାଇଥିଲା ଯେ ଝିଅକୁ ବୋଝ ବୋଲି ଭାବି ପୁନେର ଏକ ଅନାଥ ଆଶ୍ରମ ବାହାରେ ଥିବା ଅଳିଆ ଗଦା ଡବା ଭିତରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଝିଅର କୁଆଁ କୁଆଁ କାନ୍ଦ ବାପା ମାଙ୍କ କାନରେ ପଡ଼ିନଥିଲା। ସେ ବଞ୍ଚିବ ବୋଲି ସମସ୍ତେ ଆଶା ଛାଡ଼ି ଦେଇଥିଲେ। ହେଲେ ସେ ଡଷ୍ଟବିନ୍ ଭିତରୁ ତାଙ୍କର କାନ୍ଦ ଶୁଣି ଅନାଥ ଆଶ୍ରମର ଲୋକମାନେ ଦୌଡ଼ି ଆସିଥିଲେ ଆଉ ତାଙ୍କୁ ଉଦ୍ଧାର କରି ଅଲୋଡ଼ା ଶିଶୁ କନ୍ୟାର ନାଁ ଦେଇଥିଲେ ଲେଲା। ହେଲେ ଦିନେ ଭାରତ ଗସ୍ତରେ ଆସିଥିବା ଆମେରିକୀୟ ଦମ୍ପତି ଲେଲାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲେ। ସେ ଅନାଥ ଆଶ୍ରମରୁ ଆମେରିକୀୟ ଦମ୍ପତି, ଅର୍ଥାତ୍ ଭାରତୀୟ ବଂଶୋଦ୍ଭବ ଲେଲାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ତାଙ୍କୁ ଆମେରିକା ନେଇ ଯାଇଥିଲେ। ସେଠାରେ ତାଙ୍କର ନାଁ ଦିଆଯାଇଥିଲା ଲିସା ସ୍ଥାଲେକର। ସେହି ନାଁ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଅଲୋଡ଼ା ଝିଅ ଯିଏ ସାଜିଥିଲେ ଶ୍ରେଷ୍ଠ ମହିଳା ଦଳର ଷ୍ଟାର କ୍ରିକେଟର। ଆମେରିକା ଦମ୍ପତି ଯେତେବେଳେ ସିଡନୀରେ ରହିବା ଆରମ୍ଭ କଲେ, ସେତେବେଳେ ଆରମ୍ଭ ହୋଇଥିଲା ଲିସାଙ୍କ କ୍ରିକେଟ କ୍ୟାରିୟର। ବାବାଙ୍କ ସହ ଅଗଣାରେ କ୍ରିକେଟ ଖେଳୁଥିବା ଲିସା 1997 ମସିହାରେ ନ୍ୟୁ ସାଉଥ ୱେଲ୍ସ ପକ୍ଷରୁ ଡେବ୍ୟୁ କରିଥିଲେ। 2001ରେ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ପାଇଁ ମଧ୍ୟ ଖେଳିଥିଲେ ପ୍ରଥମ ଦିନିକିଆ ମ୍ୟାଚ୍। ମହିଳା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ସବୁଠାରୁ ସଫଳତମ ଅଲରାଉଣ୍ଡର ଲିସା ସ୍ଥାଲେକର, ଯିଏକି 2001ରୁ 2013 ଯାଏଁ ଅଷ୍ଟ୍ରେଲିଆ ଦଳ ପାଇଁ ଖେଳିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଲିସାଙ୍କ କ୍ୟାପ୍ଟେନସିପ୍ରେ ହିଁ ଅଷ୍ଟ୍ରେଲିଆ ଦଳ 2013 ମସିହାରେ ମହିଳା କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇପାରିଥିଲା। Bureau report, Odisha Bhaskar.